ଭୁଲ କରିଥିଲେ ଶ୍ରୀମୟୀ ମିଶ୍ର, କାହିଁକି ଧୋକ୍କା ଦେଲା ବିଜେଡି? ଏହି ସବୁ ନେତାମାନେ ମିଶି କାଟି ଦେଇଛନ୍ତି ଶ୍ରୀମୟୀ ମିଶ୍ରଙ୍କ ଟିକେଟ୍। ନବୀନ ବାବୁ ଚାହୁଁଥିଲେ, ହେଲେ ଚାଲ ଖେଳିଦେଲେ ଏହି ନେତା। ଶ୍ରୀମୟୀ ମିଶ୍ରଙ୍କ କର୍ମର ଫଳ ପାଇଲେ ସୁରଙ୍କ ପୁଅ ମନ୍ମଥ। ହଁ ଦର୍ଶକ ବନ୍ଧୁ, ଶ୍ରୀମୟୀ ମିଶ୍ର 3 ବର୍ଷ ଧରି ଭୁବନେଶ୍ୱର ସହର ଆଉ ଲୋକସଭା ନିର୍ବାଚନ ମଣ୍ଡଳୀ ସାରା ବୁଲି ବୁଲି ଲୋକଙ୍କ ପାଖକୁ ଯାଇଥିଲେ। ବିଜେଡି ଦଳର ଶଙ୍ଖକୁ ହାତରେ ଧରି ମଝିରେ ମଝିରେ ଶଙ୍ଖନାଦ କରି ଦଳ ପାଇଁ ପ୍ରଚାର ବି କରିଥିଲେ। କିନ୍ତୁ କାଲି ଆସୁ ଆସୁ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଟିକେଟ୍ ନେଇ ଚାଲିଗଲେ। ଗଛ ଲଗାଇଲେ ଶ୍ରୀମୟୀ, କିନ୍ତୁ ଫଳ ଖାଇଲେ ସୁରଙ୍କ ପୁଅ ମନ୍ମଥ ରାଉତରାୟ ବୋଲି ଲୋକେ ଆଲୋଚନା କରୁଛନ୍ତି। କି ଭୁଲ କରିଥିଲେ ଶ୍ରୀମୟୀ ମିଶ୍ର, କାହିଁକି ଧୋକ୍କା ଦେଲା ବିଜେଡି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ସେ ପରିଶ୍ରମ କରୁଥିଲେ, କିନ୍ତୁ ମନ୍ମଥ ରାଉତରାୟ ତାର ଫଳ ପାଇଗଲେ। ମିଶ୍ରଣ ପର୍ବର ମାତ୍ର 2 ଘଣ୍ଟା ମଧ୍ୟରେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ମଥ ରାଉତରାୟଙ୍କ ନାଁ ସାଂସଦ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲେ। ତେବେ ମନ୍ମଥଙ୍କ ନାମ ଘୋଷଣା ପରେ ବିଜେଡିର ପ୍ରାର୍ଥୀ ପରିବର୍ତ୍ତନକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। କାରଣ ଗତ 6 ମାସ ହେଲା ଭୁବନେଶ୍ୱର ଲୋକସଭା କ୍ଷେତ୍ରର ବିଜେଡି ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ରଙ୍କୁ ପ୍ରାର୍ଥୀ କରାଯିବା ନେଇ କର୍ମୀଙ୍କ ମଧ୍ୟରେ ଆଲୋଚନା ଚାଲିଥିଲା। ତେବେ ସପ୍ତାହକ 7 ଦିନରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲି ବୁଲି ଶ୍ରୀମୟୀ ମିଶ୍ର ଲୋକଙ୍କ ସହ ସମ୍ପର୍କ ବଢ଼ାଇଥିଲେ। ଏପରିକି କାନ୍ଥରେ ଏଥର ଶ୍ରୀମୟୀ ବୋଲି କର୍ମୀମାନେ ଲେଖି ଚାଲିଥିଲେ, ଆଉ ବିଧାୟକମାନେ ଶ୍ରୀମୟୀଙ୍କୁ ସାଙ୍ଗରେ ଧରି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ। ତେବେ ଜଣେ ଦୁଇ ଜଣ ବିଧାୟକ ବି ଶ୍ରୀମୟୀ ମିଶ୍ର ବିଜେଡିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ବୋଲି ପଦଯାତ୍ରା ସମୟରେ ଆଗୁଆ ଘୋଷଣା ବି କରିଥିଲେ। ହେଲେ ବର୍ତ୍ତମାନ ଶ୍ରୀମୟୀଙ୍କ ବଦଳରେ ମନ୍ମଥ ରାଉତରାୟଙ୍କୁ ବିଜେଡି ପ୍ରାର୍ଥୀ କରିଛି, ଯାହାକୁ କର୍ମୀମାନେ ସହଜରେ ଗ୍ରହଣ କରିପାରିନାହାନ୍ତି। ତେବେ ଏହାର ଫଳାଫଳ କ'ଣ ହେଉଛି, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, New Odisha TV.